ଶ୍ରୀ ପଟ୍ଟନାୟକ କ'ଣ ଭାବନ୍ତି, ଯଦି ଆଜି ବିଜେଡିକୁ 90%ରୁ ଅଧିକ ଭୋଟ ମିଳୁଛି ଏବଂ ଭୋଟ ବ୍ୟବଧାନ ଏତେ ଅଧିକ ରହୁଛି, ସେ କ୍ଷେତ୍ରରେ ଆପଣ ଶ୍ରେୟ କାହାକୁ ଦେବେ? ଯେ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଶ୍ରେୟ ଦିଆଯିବ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦିଆଯିବ ନା ଦଳ ଗୋଟିଏ ଯେ ବିଜୁ ଜନତା ଦଳ, ତା ବାଦ ଆଉ କାହା ଉପରେ ଲୋକ ଭରସା କରିପାରୁନାହାନ୍ତି?
ନାଇଁ, ଦେଖନ୍ତୁ।
ୟା ପଛର କାରଣ କ'ଣ ଦେଖନ୍ତୁ?
ସୁଶ୍ରୀ, ଗୋଟେ କଥା ମୁଁ କହିବି ଯେ ୟାର ଗୋଟେ ଯଦି ଆମେ ଗଭୀର ଅନୁଧ୍ୟାନ କରିବା, ନବୀନ ବାବୁ, ନବୀନ ପଟ୍ଟନାୟକ ଯିଏକି ଆଉ ପ୍ରମାଣିତ ବାରମ୍ବାର ହେଇଛି, ଆଜି ନୁହେଁ, ବାରମ୍ବାର ପ୍ରମାଣିତ ହେଇ ଓଡ଼ିଶାର the only popular mass leader, ଯାହାଙ୍କ ଭିଜନ ଅଛି, is a visionary. ମାନେ କଥା ହେଉଛି ଯେକୌଣସି ଆପଣ ଯେକୌଣସି ତାଙ୍କ ଓଡ଼ିଶା ଯେଉଁ ପ୍ରୋଗ୍ରେସ୍ ପାଇଁ, ଓଡ଼ିଶା ଯେଉଁ ଡେଭଲପମେଣ୍ଟ ପାଇଁ ସେ ଯେଉଁ ପ୍ରୋଗ୍ରାମ ନେଇଛନ୍ତି, ଇକ୍ୱାଲି ଗ୍ରାମାଞ୍ଚଳରେ ଯେଉଁ ଭଳିଆ ଭାବରେ ଗତି କରୁଛି ବିଭିନ୍ନ ଡେଭଲପମେଣ୍ଟ କାମ, ସହରାଞ୍ଚଳ ଇକ୍ୱାଲି ସେଇଭଳିଆ ଭାବରେ ଚାଲିଛି, ସମାନ୍ତର ଭାବରେ ଗତି କରୁଛି। ଆପଣଙ୍କର ଗାଁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସହରାଞ୍ଚଳରେ ମଧ୍ୟ ସହରାଞ୍ଚଳକୁ ଯେଉଁ ଉପଯୋଗୀ କାମ, ଧରନ୍ତୁ ଆପଣ ଐତିହ୍ୟ କରିଡର ଗୋଟେ କଥା କହିବି। କଟକ ସହରରେ ବର୍ତ୍ତମାନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଟକ ସହର ବିକାଶ ପାଇଁ, କଟକ ଚେହେରା ବଦଳି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୟାସ କରିଛନ୍ତି। ଭୁବନେଶ୍ୱରରେ ଯଦି ବିଚାର କରିବା, ପୁରୀ ଯଦି ବିଚାର କରିବା, ଓଡ଼ିଶାର ଐତିହ୍ୟ କରିଡର ତିଆରି ହେଉ, ଓଡ଼ିଶାର ସହରାଞ୍ଚଳ ଲୋକଙ୍କ ବସ୍ତି ଅଞ୍ଚଳର ଡେଭଲପମେଣ୍ଟ ହେଉ, ସ୍ଲମ୍ ଡେଭଲପମେଣ୍ଟ, ସବୁ ଦିଗରେ ନବୀନ ବାବୁ ଗୋଟେ ଭିଜନାରୀ ଭଳିଆ କାମ କରୁଛନ୍ତି। ଏବଂ ଏଇ ଯେତେ ଶ୍ରେୟ, ଏ ବିଜୟର ଶ୍ରେୟ ପ୍ରାର୍ଥୀମାନଙ୍କ ମୁଁ କହୁନାହିଁ, ପ୍ରାର୍ଥୀମାନଙ୍କର ସ୍ଥାନୀୟ ପପୁଲାରିଟି ହୁଏତ ଥାଇପାରେ, କିନ୍ତୁ ସମସ୍ତ ଶ୍ରେୟଟା ମୁଁ ନବୀନ ବାବୁଙ୍କୁ ଦେବି। ଏବଂ ସାଙ୍ଗଠନିକ ସମ୍ପାଦକ ଆପଣ ଦେଖନ୍ତୁ, ଅନ୍ୟ କୌଣସି ଜଣେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାରା ଓଡ଼ିଶା ବୁଲୁଛନ୍ତି। ଓଡ଼ିଶା ବୁଲିଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଓଡ଼ିଶା ବୁଲିଥିଲେ ପୌର ନିର୍ବାଚନ ପୂର୍ବରୁ। କେଉଁ ଦଳର କେଉଁ ଜଣେ ନେତା ମୋତେ କହିବେ, ଯେଉଁ ବିରୋଧୀ ଦଳର କେଉଁ ନେତା ସାରା ରାଜ୍ୟକୁ ଏଭଳି ଭାବରେ ମାସିଭ ଟୁର୍ କରିଛନ୍ତି? ପିସିସି ସଭାପତି ଅସୁସ୍ଥ ହେଉଛନ୍ତି ପ୍ରତି ନିର୍ବାଚନ ପୂର୍ବରୁ। ନିରଞ୍ଜନ ବାବୁଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ପଚାରି ନିରଞ୍ଜନ ବାବୁ କେଉଁ ନିର୍ବାଚନକୁ ଯାଇଛନ୍ତି? ନା ପଞ୍ଚାୟତ ନା ପୌର, ସବୁବେଳେ ତାଙ୍କ ଦେହ ଅସୁସ୍ଥ ହେଇଯାଏ ନିର୍ବାଚନ ପୂର୍ବରୁ। ଏବଂ ବିରୋଧୀ ଦଳ ତ ମୁଁ ବିଜେପି କଥା ତ କହୁଥିଲି, କୌଣସି ନେତା ଆସିଲେ ନାହିଁ। ସଭାପତି ମଧ୍ୟ ଯେ ରାଜ୍ୟର ସଭାପତି, ସେ କୁଆଡ଼େ ବି ଯାଇନାହାନ୍ତି ବିଶେଷ, ଭୁବନେଶ୍ୱର କେତୋଟି ୱାର୍ଡ଼ରେ ବୁଲିଲେ। ତେଣୁ ଏଭଳି ଭାବରେ ଗୋଟେ ନବୀନ ବାବୁ, ନବୀନ ପଟ୍ଟନାୟକ is enough for ଓଡ଼ିଶା, ଯାହାଙ୍କର ଗୋଟେ ଭିଜନ, ଯାହାଙ୍କର ଗୋଟେ ମାସ୍ ଲିଡର ଯେ ପ୍ରମାଣିତ ବାରମ୍ବାର ହେଇଛି ଯେ most popular mass leader of state.